ଦେଶରେ ଚିନି ଦରରେ ନିଆଁ। ମାସକରେ କିଲୋ ପିଛା 20 ଟଙ୍କାରୁ ଅଧିକ ବୃଦ୍ଧି। ପାର୍ବଣ ପୂର୍ବରୁ ଖାଉଟିଙ୍କ ବଢ଼ିଲା ଚିନ୍ତା। ପାର୍ବଣ ଋତୁ ପୂର୍ବରୁ ଦେଶରେ ଚିନି ଦରରେ ଅସ୍ୱାଭାବିକ ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ କିଛି ସପ୍ତାହ ଧରି ଉଭୟ ପାଇକାରୀ ଓ ଖୁଚୁରା ବଜାରରେ ଦର ଲଗାତାର ଉପରମୁହାଁ ହୋଇଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଜୁଲାଇ 20ରେ ଦେଶରେ ଚିନିର ହାରାହାରି ଖୁଚୁରା ଦର କିଲୋ ପିଛା 48 ଟଙ୍କା 18 ପଇସା ଥିବାବେଳେ 20ରେ ଏହା 55 ଟଙ୍କା 70କୁ ବୃଦ୍ଧି ପାଇଛି। ଅର୍ଥାତ୍ ମାତ୍ର ମାସକ ମଧ୍ୟରେ କିଲୋ ପିଛା 7 ଟଙ୍କା 52 ବଢ଼ିଛି ପଇସା। କେତେକ ସହରରେ ଦର ଜାତୀୟ ହାରାହାରି ଠାରୁ ମଧ୍ୟ ଯଥେଷ୍ଟ ଅଧିକ ରହିଛି। କୋଲକାତାର କେତେକ ବଜାରରେ ଖୁଚୁରା ଚିନି ଦର କିଲୋ ପିଛା 70 ଟଙ୍କା ଛୁଇଁଥିବା ବେଳେ ପଞ୍ଜାବର ଅମୃତସରରେ ଏହା ପ୍ରାୟ 65 ଟଙ୍କାରେ ବିକ୍ରି ହେଉଛି। ଚିନି ଦର ବୃଦ୍ଧି ପଛରେ ଏକାଧିକ କାରଣ ରହିଥିବା କେନ୍ଦ୍ର ସରକାର କହିଛନ୍ତି। ଦେଶରେ ଚିନି ଉତ୍ପାଦନ ପୂର୍ବ ଆକଳନ ଠାରୁ କମ୍ ହେବା ଏହାର ଏକ ପ୍ରମୁଖ କାରଣ। ପ୍ରାରମ୍ଭରେ ଉତ୍ପାଦନ ପ୍ରାୟ 343 ଲକ୍ଷ ମେଟ୍ରିକ୍ ଟନ୍ ହେବ ବୋଲି ଆକଳନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହା ପ୍ରାୟ 306 ଏଲ୍ଏମ୍ଟିକୁ ହ୍ରାସ ପାଇବା ଆକଳନ କରାଯାଉଛି। ଏଥିସହିତ ପାଗଜନିତ ପ୍ରଭାବ, ପାର୍ବଣ ଋତୁ ପୂର୍ବରୁ ଚାହିଦା ବୃଦ୍ଧି, ବିଶ୍ୱ ବଜାରରେ ଯୋଗାଣ ସ୍ଥିତି ଓ ମହଜୁଦ ଓ କଳ୍ପନା ଜଳ୍ପନାମୂଳକ କାରବାରକୁ ମଧ୍ୟ ଦର ବୃଦ୍ଧିର କାରଣ ଭାବେ ଦର୍ଶାଯାଇଛି। ଚିନି ଦର ବୃଦ୍ଧି ପାଇଁ ଇଥାନଲ ଉତ୍ପାଦନକୁ ଦାୟୀ କରାଯାଉଥିବା ଯୁକ୍ତିକୁ କେନ୍ଦ୍ର ସରକାର ଖଣ୍ଡନ କରିଛନ୍ତି। ଇଥାନଲ ଉତ୍ପାଦନ ପାଇଁ ଚିନି କିମ୍ବା ଆଖୁର ବ୍ୟବହାର ହିଁ ବର୍ତ୍ତମାନର ଦର ବୃଦ୍ଧିର କାରଣ ବୋଲି କହିବା ଠିକ୍ ନୁହେଁ ବୋଲି ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ସ୍ପଷ୍ଟ କରିଛି। ତେବେ ସରକାର ମୁଖ୍ୟତଃ କମ୍ ଉତ୍ପାଦନ, ଚାହିଦା ବୃଦ୍ଧି, ବଜାରରେ ମହଜୁଦ ଭଳି କାରଣକୁ ଦାୟୀ କରିଛନ୍ତି। ଚିନିର କୃତ୍ରିମ ଅଭାବ ସୃଷ୍ଟି ଓ ମହଜୁଦ ରୋକିବା ପାଇଁ କେନ୍ଦ୍ର ପୂର୍ବରୁ ଷ୍ଟକ୍ ହୋଲ୍ଡିଂ ଲିମିଟ୍ ଲାଗୁ କରିଛି। ଏହି ବ୍ୟବସ୍ଥା ଅଗଷ୍ଟ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଲାଗୁ ରହିବ। ବ୍ୟବସାୟୀଙ୍କୁ ପ୍ରତି ସପ୍ତାହରେ ନିଜ ଚିନି ଷ୍ଟକ୍ ସମ୍ପର୍କିତ ତଥ୍ୟ ସରକାରୀ ପୋର୍ଟାଲରେ ଅପଡେଟ୍ କରିବାକୁ କୁହାଯାଇଛି। ସରକାର କହିଛନ୍ତି, କେତେକ ବ୍ୟବସାୟୀ ଓ ମଧ୍ୟସ୍ଥିଙ୍କ ମହଜୁଦ ଏବଂ କଳ୍ପନା ଜଳ୍ପନାମୂଳକ କାରବାର ବଜାରରେ କୃତ୍ରିମ ଅଭାବର ଧାରଣା ସୃଷ୍ଟି କରି ଦରକୁ ପ୍ରଭାବିତ କରିଛି। ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସ୍ତୁତି ରଞ୍ଜନ, ଯାହା ସଚିବଙ୍କର କହିବା କଥା କି ମାର୍କେଟରେ ଏବେ ଚିନିର କୌଣସି ଅଭାବ ନାହିଁ, ଚିନି ପ୍ରଚୁର ମାତ୍ରାରେ ମହଜୁଦ ରହିଛି, କିନ୍ତୁ କାହିଁକି ଇଏ ଆଲୋଚନା ବର୍ତ୍ତମାନ ହେଉଛି କି ଚିନିର ବର୍ତ୍ତମାନ ଅଭାବ ଦେଖାଦେଉଛି? କଣ ୟା ପଛର କାରଣ ଗୁଡ଼ିକ ହୋଇଥାଇପାରେ?
ଦେଖନ୍ତୁ ସୋନାଲିନ, କାରଣ କ'ଣ ରହିଛି ତାକୁ ନେଇକି ବର୍ତ୍ତମାନ ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନି, କାହିଁକିନା ଚିନିର କୋଉଠି ନା କୋଉଠି ଅଭାବ ହିଁ ରହିଛି, ଯୋଉଥିପାଇଁ ବଜାରକୁ ଚିନିର ମୂଲ୍ୟ ଯେତିକି ରହିବା କଥା ସେଭଳି ବର୍ଦ୍ଧିତ ଭାବେ ଚିନିର ମୂଲ୍ୟ ବଢୁଛି। ତା ସହିତ ତାର ପ୍ରଭାବ ସିଧାସଳଖ ଖାଉଟିଙ୍କ ପକେଟ ଉପରେ ମାଡ଼ ହୋଇଛି। ଆମେ ୟୁନିଟ୍ 4 ଜଣେ ବ୍ୟବସାୟୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଚିନି ଯୋଉ ପ୍ରାଇସ୍ ବଢିଛି ତା ପଛର କାରଣ କ'ଣ ରହିଛି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଚିନିର ପ୍ରାଇସ୍ ବଢିଛି, କେତେ କ'ଣ ପ୍ରାଇସ୍ ରହିଛି ସାର୍?
ଏବେ ତ ଚିନି ତ ବହୁତ ବଢ଼ିଗଲା, ବହୁତ ବଢ଼ିଯାଇଛି ଚିନି। ଏବେ 70 ଟଙ୍କା ଆମେ କିଣିକି 70 ଟଙ୍କା ବିକ୍ରି କରୁଛୁ। କଷ୍ଟମର ବହୁତ ଅଶାନ୍ତି ହେଉଛନ୍ତି, ତେଣୁ କରିକି ଆମେ 70 ରୁପିସ୍ କିଣୁଛୁ, 70 ରୁପିସ୍ରେ କିଲୋଗ୍ରାମ ବିକ୍ରି କରୁଛୁ।
କେବେଠୁ ବଢିଲାଣି, କେମିତି ବଢୁଛି, ମାନେ ଟ୍ରେଣ୍ଡକୁ ଦେଖୁଛନ୍ତି?
ଗୋଟେ ସପ୍ତାହ ହେଲା ଚିନି ବଢ଼ି ବଢ଼ି ଚାଲିକି ଆଜି ରେଟ୍ 70 ଟଙ୍କା ଅଛି।
ଦୀର୍ଘ ଦିନ ହବ ଆପଣ ବ୍ୟବସାୟ ନିଶ୍ଚିତ କରୁଛନ୍ତି, କିନ୍ତୁ ଆପଣ କଣ ଭାବୁଛନ୍ତି ଏଇ ଯୋଉ ଟ୍ରେଣ୍ଡ ବଢି ବଢି ଚାଲିଛି, ଆଗକୁ ଆହୁରି ବଢିବ ବୋଲି ଆକଳନ କରାଯାଇପାରେ?
ସେଇଟା ଆମେ ତ କହିପାରିବୁନୁ। ଆଉ ବଢ଼ିଲେ ଲୋକ ବହୁତ ହଇରାଣ ହେବେ। ହଁ, ଲୋକ ଏଇଥିରେ ବି ବହୁତ ପରିଶାନ ହେଉଛନ୍ତି, ଚିନି ନେବା ପାଇଁ ବି ମାନେ ଇଏ କରୁଛନ୍ତି। ଗୋଟେ ଥରକେ 20 ଟଙ୍କା 25 ଟଙ୍କା ଗୋଟେ ଗୋଟେ ଆଇଟମ୍ ଉପରେ ବଢ଼ିଲେ ବହୁତ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି।
ଆପଣ ଯେତେବେଳେ ଚିନି ଡିପୋରୁ ଉଠାଉଛନ୍ତି, କୋଉ ଜାଗାରୁ କିଣୁଛନ୍ତି ଗୋଦାମରୁ, ସେତେବେଳେ ଆପଣଙ୍କୁ ଅଭାବୀ ଭଳି ଚିତ୍ର ସାମ୍ନାକୁ ଆସୁଛି କି? କାହିଁକିନା ପ୍ରଡକ୍ସନ କମିଲେ ଆପଣଙ୍କ ପାଇଁ ପ୍ରାଇସ୍ ଅଧିକ ହୋଇଥାଏ ବୋଲି ଆକଳନ।
ତ ଆମେ କିଛି ଜାଣିପାରୁନୁ, କାହିଁକିନା ସେମାନଙ୍କ ପାଖରେ ତ ଷ୍ଟକ୍ ଅଛି। ଷ୍ଟକ୍ ଆଗରୁ କରିକି ରଖିଛନ୍ତି କି ଏବେ ଆଣିକି ରଖିଛନ୍ତି ସେଟା ଆମେ କହିପାରିବୁନୁ, କିନ୍ତୁ ସେମାନେ ଷ୍ଟକ୍ କରିକି ରଖିଛନ୍ତି ଗୋଦାମ ମାନେ।
ଗୋଦାମରୁ କେତେରେ କିଣା ହଉଛି?
ଗୋଦାମରେ 70 ଟଙ୍କା କିଣା ହେଉଛି, 70 ଟଙ୍କା ଏବେ ଆମେ ବିକ୍ରି କରୁଛୁ।
70 ଟଙ୍କାରେ କିଣା ହଉଛି, 70 ଟଙ୍କା ବିକ୍ରି କରାହଉଛି। କାହିଁକି ନା ଏଇ ସପ୍ତାହ ଭିତରେ ଯଦି ଦେଖିବେ ଚିନିର ଦର ମଧ୍ୟ ବଢିଛି, ପ୍ରାୟ 20 ଟଙ୍କା ପର୍ଯ୍ୟନ୍ତ ବଢିଛି। ତା ଭିତରେ ଆମେ ଆଉ ଜଣେ ଦୋକାନକୁ ଯିବା, ଆଉ ଗୋଟେ ଦୋକାନକୁ ଯିବା, ସେଠି ମଧ୍ୟ ତାଙ୍କର ସ୍ଥିତି ଦେଖିବା ଯେ ପ୍ରକୃତରେ ଚିନିର ପ୍ରାଇସ୍ କେମିତି ରହିଛି, କାହିଁକିନା ଅଭାବୀ ରହିଛି କି ନା ଆଉ କିଛି କାରଣ ରହିଛି, ତାକୁ ନେଇକି ମଧ୍ୟ ପଚାରି ବୁଝିବା। ଭାଇ, ଆମେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଚିନିର ରେଟ୍ କେତେ ରହିଛି, ଲୋକମାନଙ୍କର ରେସ୍ପନ୍ସ କେମିତି ରହୁଛି, କାହିଁକିନା ପ୍ରାୟ 70 ଟଙ୍କା ଭଳିଆ ବର୍ତ୍ତମାନ 20 ଟଙ୍କା ବଢିକି 70 ଟଙ୍କା ପାଖାପାଖି ଛୁଇଁଛି।
ଚିନିର ରେଟ୍ ଆକ୍ଚୁଆଲି ଥିଲା 46 ଟଙ୍କା, ଏବେ ବଢ଼ିକି 70 ଟଙ୍କା ହେଲାଣି। ବହୁତ ଲୋକ ଅସନ୍ତୁଷ୍ଟ ହେଉଛନ୍ତି ଚିନି ପାଇଁକି।
ତାପରେ ଆଉ କ'ଣ କୁହନ୍ତୁ?
ତ ଇଏ କାହିଁକି ବଢୁଛି ବୋଲି କୁହାଯାଉଛି, କାରଣ କ'ଣ ରହୁଛି?
କାରଣ କ'ଣ, ଆମେ ତ ସଠିକ୍ କାରଣ ଜାଣିନୁ। କ'ଣ ଗୋଟେ ପେଟ୍ରୋଲରେ ମିଶାଉଛନ୍ତି ଇଥନ, କ'ଣ ଇଥନ।
ଆପଣଙ୍କର ଯୋଉଠି ଆଣୁଛନ୍ତି ଗୋଦାମରୁ, ଗୋଦାମରେ ସଫିସିଏଣ୍ଟ ପର୍ଯ୍ୟାପ୍ତ ଭାବେ ମିଳୁଛି?
ଗୋଦାମରେ ଷ୍ଟକ୍ ଅଛି, କିନ୍ତୁ ରେଟ୍ ସବୁ ବଢ଼େଇ ଦେଉଛନ୍ତି। ଗୋଦାମରେ ପର୍ଯ୍ୟାପ୍ତ ଷ୍ଟକ୍ ଅଛି, କିନ୍ତୁ ରେଟ୍ ବଢ଼ିଯାଉଛି।
ଗୋଦାମରୁ ଯେତେବେଳେ କିଣାଯାଉଛି, କିଲୋ ପିଛା କେତେ ଚିନିର ରେଟ୍ ରହିଛି, ଆପଣ ବିକୁଛନ୍ତି କେତେ, ମାନେ ମାର୍ଜିନ କେତେ?
ହଁ, ମାର୍ଜିନ ଜମା 2 ଟଙ୍କା ରହୁଛି। 68 ଟଙ୍କା କିଣା ହେଉଛି, 70 ଟଙ୍କା ବିକା ହେଉଛି।
ଚିନିର ଦୁଇ ପ୍ରକାର ଦାନା କହୁଛେ, ବଡ଼ ଦାନା କହୁଛେ, ଛୋଟ ଦାନା କହୁଛେ, ପ୍ରାଇସ୍ ଦିଟାକର ଅଲଗା ଅଲଗା ପରିବର୍ତ୍ତନ ଅଛି?
ଛୋଟ ଦାନାଟା ହେଉଛି 68 ଟଙ୍କା କିଣା ହେଉଛି, 70 ଟଙ୍କା ବିକା ହେଉଛି। ବଡ଼ ଦାନାଟା 70 କିଣା ହେଉଛି, 72 ବିକ୍ରି ହେଉଛି।
ତାହେଲେ ମୁଁ ଦେଖିବାକୁ ଗଲେ 70 ଟଙ୍କା, 72 ଟଙ୍କା ପର୍ଯ୍ୟନ୍ତ କିଣା ବିକା ହଉଛି।
ଆଜ୍ଞା।
ଲୋକ କ'ଣ କହୁଛନ୍ତି, କାହିଁକିନା ଯେତେବେଳେ କିଣୁଛନ୍ତି, କାହିଁକିନା ଏଇ ବହୁତ କମ ସମୟ ଭିତରେ, ସପ୍ତାହ ଭିତରେ ପ୍ରାୟ
ସପ୍ତାହେ ବି ହେଇନି, 4-5 ଦିନ ଭିତରେ ବଢ଼ିଗଲା। ଏତେ ରେଟ୍ ବଢ଼ିଗଲା ଯେ ମାନେ ଲୋକ ବହୁତ ଅସନ୍ତୁଷ୍ଟ ହେଉଛନ୍ତି। କ'ଣ ପାଇଁ ଏମିତି ଚିନି ରେଟ୍ ବଢ଼ୁଛି? ଆମେ କ'ଣ କହିବୁ? ଯାହା ଗୋଦାମ ରହୁଛି, ଆମେ କିଣୁଛୁ ଯାହା, ବିକୁଛୁ ସେଇଆ। କିଛି ସରକାର ଉପରେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି ଲୋକମାନେ।
ନିହାତି ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ବ୍ୟବସାୟୀଙ୍କର କି ଯେତିକି ରେଟ୍ରେ ସେମାନେ କିଣୁଛନ୍ତି ସେତିକି ରେଟ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି ଏବଂ ଚିନି ଦର ହଠାତ୍ ବଢ଼ିବା କୋଉଠି ନା କୋଉଠି ଖାଉଟିଙ୍କ ପକେଟକୁ ମଧ୍ୟ ବାଧୁଛି। କିନ୍ତୁ କ'ଣ ୟା ପଛରେ ପ୍ରମୁଖ କାରଣ ଗୁଡ଼ିକ ରହିଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଧନ୍ୟବାଦ ସ୍ତୁତି ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ତୁତି ରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।